ମତେ ଛୋଟ ଏକ
ମତେ ଛୋଟ ଏକ
ଖାତା କିଣିଦେ, ଖାତାରେ ଲେଖିବି, ଖାତାରେ ଲେଖିବି। ମା ମତେ ଛୋଟ ଏକ ସିଲଟ କିଣିଦେ। ମା ମତେ ଛୋଟ ଏକ ସିଲଟ କିଣିଦେ। ଆଚ୍ଛା, ସିଲଟ କିଣିଦେଲେ କଣ କରିବା ଆମେ? ହଁ, ମା ମତେ ଛୋଟ ଏକ ସିଲଟ କିଣିଦେ, ସିଲଟରେ ଲେଖିବି, ସିଲଟରେ ଲେଖିବି। ସିଲଟରେ କଣ ଲେଖିବା? ସିଲଟରେ ପ୍ରଥମେ କଣ ଲେଖିବା? ଅ ଲେଖିବା। ମା ମତେ ଛୋଟ ଏକ ସିଲଟ କିଣିଦେ, ସିଲଟ କିଣିଦେ, ସିଲଟରେ ଲେଖିବି। କଣ ଲେଖିବି? ଅ, ଆ, ହ୍ରସ୍ୱ ଇ। ହଁ, ଛିଡ଼ା ହୁଅ। କଣ ଲେଖିବା ସିଲଟରେ? ଅ, ଅ, ଆ, ହ୍ରସ୍ୱ ଇ, ଅ, ଆ, ହ୍ରସ୍ୱ ଇ। ମା ମତେ ଛୋଟ ଏକ ସିଲଟ କିଣିଦେ। ମା ମତେ ଛୋଟ ଏକ ସିଲଟ କିଣିଦେ। ପିଲାମାନେ, ବର୍ତ୍ତମାନ ଦେଖିବା, ଆମେ ଗୋଟେ ସୁନ୍ଦର ଶବ୍ଦ ଗଠନ ଖେଳ ଖେଳିବା। ତ ଆମର ତିନୋଟି ଟେବୁଲ ରହିଛି। ସେଇ ତିନୋଟି ଟେବୁଲରେ ଆମର ବିଭିନ୍ନ ଅକ୍ଷର ଗୁଡାକ ରଖାଯାଇଛି। ଦେଖୁଛ, ପ୍ରତ୍ୟେକ ଟେବୁଲରେ ଅକ୍ଷର ଗୁଡାକ ଲେଖାଯାଇଛି। ଅରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର ଗୁଡାକ ପ୍ରତ୍ୟେକ ଟେବୁଲରେ ରହିଛି। ହେଲା ତ? ମୁଁ ଗୋଟିଏ ଶବ୍ଦ ବ୍ଲାକ୍ ବୋର୍ଡରେ ଲେଖିବି। ସେଇ ଶବ୍ଦର ଅକ୍ଷର, କୋଉ କୋଉ ଅକ୍ଷରକୁ ନେଇ ସେ ଶବ୍ଦ ଗଠନ ହେଇଛି, ସେଇ ଦୁଇଟି ଅକ୍ଷର ବାଛିକି ଦି ଜଣ ପିଲା ଆସିବ। ହେଲା? ଶୁଣିଲେ ତ? ଓକେ। ଶବ୍ଦ ଗଠନ କେମିତି କରିବା? ହେଲା, ମୁଁ ଦୁଇଟା ଅକ୍ଷରର ଶବ୍ଦ ଲେଖିବି, ସେଇ ଅକ୍ଷରକୁ ଦି ଜଣ କାଢିକି ଆଣିବ। ହେଲା? ଠିକ ହେଲା? ଷ୍ଟାର୍ଟ କରିବା।
ଏବେ ଚୁଆଁ ନାହିଁ।
ହଁ, ବାହାର କରିକି ଆଣନ୍ତୁ। କୋଉଠି, କୋଉ ଜାଗାରେ କୋଉଠି ଅଛି, ବାହାର କରିକି ଆଣ। ଏଇ ଗୋଟେ ଗୋଟେ ଥିବ କୋଉଠି ନାଇଁ, ଆଉ ଅନ୍ୟଟି ଥିବ।
ଥିବ।
ତମରି ଯୋଉଟା ଅଛି ସେଟା ଦେ। ଆଉ ଅନ୍ୟ ଯିବ ନାହିଁ। ତମରି ତମେ ବସ। ତମରି ନାହିଁ ମାନେ ନାହିଁ। କଣ ଅଛି ତୋର? ନାଇଁ, ସେଇ ହାତରେ କଣ ଥାଉ, ଆଉ କଣ ଦେବେ? ହଁ, ଯାହାର ଯାହାର ଅଛି ଏଠିକି ଆସ। ଯୋଉ ଯୋଉ ଦଳର ଅଛି, ଦି ଜଣ ଏଠିକି ଆସ। କଣ ଗୋଟେ ଲେଖିକି ଦେଖ ସିଆଡ଼େ। ଫାଷ୍ଟରେ କଣଟା ରହିବ? ଏବେ ପଢିଲ କଣ ହେଇଛି? ଯଶୋଦା ପଢିବ।
ଗଛ।
କୋଉ କୋଉ ଅକ୍ଷର? ଗ ଆଉ ଛ ମିଶିକି ଦିଟା। ଆମେ ଯୋଉଟା ବ୍ଲାକ୍ ବୋର୍ଡରେ ଲେଖିଦେଲେ, ଏଇଟା ଗ ଆଉ ଛ କଣ ହେଲା?
ଗଛ।
ଗଛ ହେଲା। ତ ଏ ଦି ଜଣ ଯୋଉଟା ଆଣିଛନ୍ତି, ସେଟା ଠିକ ଅଛି ନା? ଠିକ ଅଛି। ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ହଁ, ଦିଅ, ଯାହା ଜାଗାରେ ସେ ରଖିছে। ବର୍ତ୍ତମାନ ଆଉ ଗୋଟେ ଅକ୍ଷର ଶବ୍ଦ ଆମେ ଲେଖିବା।
ଆଗ ଫଟିକ ନା ଦବ।
ବାହାର କରିକି ଆଣ। ଦେଖ ଦେଖ, କୋଉଠି ଅଛି ଦେଖିକି ଆଣିବ। ହଉ, ଯାଇ ଅରବିନ୍ଦ ଦାସ ଯିଏ ଦଉଛୁ ଆଣନ୍ତୁ ଗୋଟେ, ତାକୁ ଦେ, ତାକୁ ଦେ।
ହ୍ୟାଲୋ।
ଜଣେ ଗୋଟେ ଥର ଆଣ, ତାକୁ ଦେ। ହଁ, ନାଇଁ, ସେଇ ଦିଟା ଅକ୍ଷର କାଢି ଦେଇକି ଆସ। ଖ ଆଉ ର ତା ପାଖରେ ଅଛି, ଆସ।
ଫଳ।
ଏଟା ତା ପାଖରେ ଆଗ ଫ, ତାପରେ ଳ। ଏପଟ ପଢିଥିଲେ ଇଶାକ। ଫଳ କେତେଟା ଅକ୍ଷର? କଣ କଣ ଅଛି? ଆଚ୍ଛା, ସେମାନେ ଯୋଉଟା ଆଣିଛନ୍ତି ସେଟା ଠିକ ଅଛି ନା?
ହଁ ସାର୍।
ଠିକ ଅଛି, ତାଳି ହେଇଯାଉ। ଓକେ, ଯାଉ ଯାହା ଜାଗାରେ ସିଏ। ବର୍ତ୍ତମାନ ଆମେ ଦେଖିବା।